I'm Sunny Leone, and you're watching Metro TV Bureau.
ଗର୍ଭ ବତୀଙ୍କୁ ଟୀକା ମନା। କରୋନା ମହାମାରୀ କାଳରେ ଗର୍ଭଧାରଣ ଏକ ସମ୍ବେଦନଶୀଳ ପ୍ରସଙ୍ଗ। ସାଧାରଣ ସମୟ ଅପେକ୍ଷା ଏହି ସମୟରେ ଗର୍ଭଧାରଣ କଲେ କେତେକ ସମସ୍ୟା ଦେଖାଦେଇଥାଏ। ସମୟ ପୂର୍ବରୁ ଶିଶୁଙ୍କ ଜନ୍ମ ହୋଇଥାଏ। ଏହା ବାଦ ଯେଉଁ ଶିଶୁ ଜନ୍ମ ହୁଏ, ତାର ବିକାଶରେ ତାରତମ୍ୟ ଦେଖାଯାଇଥାଏ ବୋଲି କଟକ ବଡ଼ ଡାକ୍ତରଖାନାର ପ୍ରସୂତି ବିଭାଗ ପ୍ରଫେସର ଡକ୍ଟର ତୁଷାର ଜ୍ୟୋତି କୁମାର କର କହିଛନ୍ତି। ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ମହିଳାମାନେ ଗର୍ଭାବସ୍ଥାରେ ଏବଂ ପ୍ରସୂତି ପରେ ସଙ୍ଗେ ସଙ୍ଗେ ଟୀକା ନେବା ଉଚିତ ନୁହେଁ। ଯଦି ଗର୍ଭ ଥିବା ଅବସ୍ଥାରେ ଗୋଟିଏ ପାନ ଟୀକା ମହିଳା ନେଇଥିବେ, ତେବେ ଶିଶୁ ଜନ୍ମ ହେବାର ଅତି କମ୍ରେ 6 ମାସ ପରେ ଟୀକା ନେବାକୁ ହେବ। ଯଦି କୌଣସି ଟୀକା ନେଇ ନଥିବେ, ତେବେ ଶିଶୁ କ୍ଷୀର ଛାଡ଼ିବା ପରେ ଟୀକା ନେବାର ଆବଶ୍ୟକତା ରହିଛି। ସେ କହିଥିଲେ ଯେ କରୋନା ସମୟରେ ଗର୍ଭଧାରଣ କଲେ ବିଭିନ୍ନ ପ୍ରକାର ଜଟିଳତା ଦେଖାଦେଇଥାଏ। ବିଶେଷ କରି ଫୁସ୍ଫୁସ୍ ଜନିତ ଦୁର୍ବଳତା ଅନୁଭବ ହୋଇଥାଏ। ତେଣୁ ଏହି ଜଟିଳ ପରିସ୍ଥିତିରେ ଗର୍ଭଧାରଣ କରିବା ପୂର୍ବରୁ ସବୁ ଦିଗ ପ୍ରତି ଧ୍ୟାନ ଦେବାର ଆବଶ୍ୟକତା ନଜରକୁ ଆସୁଛି। ତେବେ ଗର୍ଭାବସ୍ଥା ବେଳେ ଅତି କମ୍ରେ ତିନିଥର ଅଲ୍ଟ୍ରାସାଉଣ୍ଡ କରାଯିବା ଉଚିତ। ରାଜ୍ୟରେ ଏପର୍ଯ୍ୟନ୍ତ କରୋନା ସଂକ୍ରମିତଙ୍କ ମଧ୍ୟରେ ପ୍ରାୟ 20% ଶିଶୁ ଓ କିଶୋର କିଶୋରୀ ସଂକ୍ରମିତ ହୋଇଛନ୍ତି। ସାଧାରଣ ବ୍ୟକ୍ତିଙ୍କ ଅପେକ୍ଷା ଶିଶୁମାନଙ୍କ ସୁସ୍ଥ କ୍ଷମତା ଅଧିକ। ଆଗାମୀ ଦିନରେ 12ରୁ 17 ବର୍ଷ ବୟସ୍କଙ୍କର ଶିଶୁଙ୍କୁ ଟୀକା ଦିଆଯିବ। Bureau report, Metro TV.
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.